ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସତରେ ଇଏ ମଞ୍ଚ ମୁଁ ଅପେକ୍ଷାରେ ରୁହେ କେଉଁ ମୁହୂର୍ତ୍ତରେ ଏ ମଞ୍ଚକୁ ଆସିବି। ସମାଜରେ ଆମେ ସବୁବେଳେ କହୁ କିଛି ଭଲ ମଣିଷ ଥାଆନ୍ତି ଆଉ ମନ୍ଦ ମଣିଷ ବି ରୁହନ୍ତି, କିନ୍ତୁ ମୋତେ ଲାଗେ ସମସ୍ତେ ଭଲ, ମୋତେ ଲାଗେ। କିନ୍ତୁ ସମାଜରେ ଆଖ୍ୟା ଗୋଟେ ମିଳେ, ବେଳେବେଳେ ଆମେ କହୁ ଆରେ ସିଏ ମଣିଷ, ଆହା ଏତେ ସୁନ୍ଦର ମଣିଷ, ଏତେ ଭଲ ମଣିଷଟିଏ। ଭଲ ମଣିଷର ଆଖ୍ୟା ଯାହାକୁ ମିଳିଥାଏ ଆଜ୍ଞା, ମୋତେ ଲାଗେ ସେ ଯେଉଁ ସ୍ଥିତିରେ ରୁହନ୍ତୁ, ଯେଉଁ ପରିସ୍ଥିତିରେ ସେ ତାଙ୍କ ଜୀବନ ଆଗଉଥାନ୍ତୁ, ତାଙ୍କ ସମ୍ମାନ କେବେ ଊଣା ହୁଏ ନାହିଁ, ଯେତିକି ମୁଁ ବୁଝିଛି। ଆପଣ ଦେଖୁନାହାନ୍ତି, ସୁନା ସମସ୍ତଙ୍କର, ମାନେ ଖାସ କରି ନାରୀମାନଙ୍କର ଭାରି ନିକଟ, ଯେଉଁ କୁହନ୍ତିନି ସୁନାଟା ନିହାତି ଦରକାର। ସୁନାକୁ ଆପଣ ଯେତେ ଛୋଟ କରିଦିଅନ୍ତୁ ତା ରେଟ୍ ଉଣା ହୁଏନି। ଯେତେ ବଡ଼ ପିସ୍ ଥାଉ, ଗ୍ରାମ ପ୍ରତି ଯେତିକି ରେଟ୍ ଥାଏ, ତାକୁ ଯେତେ ଛୋଟ ବି କରିଦେଲେ ବି ଆଜ୍ଞା ତା ଦାମ କମେ ନାହିଁ, ସେ ଗ୍ରାମ ପିଛା ସେତିକି ରୁହେ। ଭଲ ମଣିଷ ସେଇଭଳିଆ ଆଜ୍ଞା, ତାଙ୍କ ସମ୍ମାନ କେବେ ଊଣା ହୁଏ ନାହିଁ। ଟିକେ ଭଲ ମଣିଷ ହେଇଯିବା, ନିଜେ ତର୍ଜମା କରନ୍ତୁ ଭଲ ମଣିଷ ପାଇଁ କ'ଣ କ'ଣ ଦରକାର। ଯିଏ ଭଲ ତାକୁ ଦୁନିଆ ଭଲ ଦେଖାଯାଏ। କିନ୍ତୁ ଇଏ ମଞ୍ଚରେ ଯେଉଁ ମୁହୂର୍ତ୍ତରେ ମୋ ମନରେ ଦ୍ୱନ୍ଦ୍ୱ ଆସିଲେ ମୁଁ ସିଧାସଳଖ ଜଣଙ୍କ ପାଖକୁ ଯାଏ, ଜଣେ ବହୁ ଭଲ ମଣିଷଙ୍କ ପାଖକୁ ଯାଏ, ଜଣେ ବହୁ ଗୁଣୀ ଆଉ ଜ୍ଞାନୀ ମଣିଷଙ୍କ ପାଖକୁ ଯାଏ। ଆମେ ସମସ୍ତେ ଯାହାଙ୍କୁ ବହୁ ମାତ୍ରାରେ ଭଲ ପାଇବା ଦଉ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଆଉ ଅନୁରୋଧ, ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା।
ଜୟ ଜଗନ୍ନାଥ, ଜୟ ନୀଳାଚଳିଆ ସାଆନ୍ତ, ସବୁ ବାପା ମା, ସବୁ ଗୁରୁ ଗୁରୁଜନ, ସବୁ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଟିମ୍ ତରଫରୁ ସମସ୍ତଙ୍କୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଶାନ୍ତିରେ ଥାଆନ୍ତୁ, ଆମକୁ ଏତେ ଟିକିଏ ଭଲ ପାଇବା ଦଉଥାନ୍ତୁ, ଟିକିଏ କାହିଁକି ଅଧିକ ଦିଅନ୍ତୁ ଆଜ୍ଞା। ଯେତେ ଭଲ ପାଇବେ ଆମକୁ, ଈଶ୍ୱର ଆପଣଙ୍କର ସେତିକି ମଙ୍ଗଳ କରନ୍ତୁ, ଏହା ହିଁ ଆମ ହୃଦୟର କାମନା ଆସିବ। ବିଶେଷ ଭାବରେ ପୁପି ଭାଇ
ଆଜ୍ଞା,
ଯେଉଁ କଥାଟି ବର୍ତ୍ତମାନ କହିଲ, ଯିଏ ଭଲ ମଣିଷ ସିଏ ଯେତେ ଯାହା ହେଇଯାଉ ପଛେ କିନ୍ତୁ ତା ସମ୍ମାନ କେବେ କମେ ନା। ଯଥା ଦଗ୍ଧଙ୍ଗ ଦଗ୍ଧଙ୍ଗ ତ୍ୟଜନ୍ତି ନହ ପୁନଃ କାଞ୍ଚନ କାନ୍ତ ବର୍ଣ୍ଣ, ଛିର୍ଣ୍ଣଂ ଛିର୍ଣ୍ଣଂ ତ୍ୟଜନ୍ତି ନହ ପୁନଃ ମିଷ୍ଟତା ମିକ୍ଷୁଦଣ୍ଡ, ଘୃଷ୍ଟଂ ଘୃଷ୍ଟଂ ତ୍ୟଜନ୍ତି ନହ ପୁନଃ ଚନ୍ଦନ ଚାରୁ ଗନ୍ଧ୍ୟ। ଅର୍ଥାତ୍ ସୁନାଟାକୁ ଯେତେ ଟିକି ଟିକି କରିଦିଅ, ଯେତେ ପୋଡ଼, କିନ୍ତୁ ତା ଆଭାଟା ସେତିକି ଅଧିକ ଉଜ୍ଜଳ ହେଇକି ଉଠିବ, ସେ କେବେ କମ୍ ହବନି। ଠିକ୍ ସେମିତି ଭଲ ମଣିଷ ଯିଏ, ତା ସମ୍ମାନ କେବେ ବି କମେ ନା। ଧନ୍ୟବାଦ, ବହୁତ ଧନ୍ୟବାଦ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୋତେ ଆଦେଶ ମିଳିଯାଇଛି ଆଗେଇ ଯିବା ପାଇଁ। ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ଏଇଠି ଅଛନ୍ତି। ପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ନମିତା ପଣ୍ଡା, ମୁଁ ଆସିଛି ନିମାଇଁ ସାପୁର ଟାଙ୍ଗି କଟକରୁ।
ତ ନମିତା ମ୍ୟାଡ଼ାମ୍ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମୁଁ ଚାହିଁବି ମ୍ୟାଡ଼ାମ୍ ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଶକୁନ୍ତଳା ବିଶ୍ୱାଳ, ମୁଁ ଜଗତସିଂହପୁରରୁ ଆସିଛି।
ଶକୁନ୍ତଳା ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ମୁଁ ଚାହିଁବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୋ ନାଁ ବସନ୍ତ କୁମାର ସାହୁ, ମୁଁ ଚାଉଳିଆଗଞ୍ଜ ଶାନ୍ତିବିହାର ଅପର୍ଣ୍ଣା ନଗରରୁ ଆସିଛି।
ବସନ୍ତ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ନିୟମ ମୁଁ କହିବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକିରି କଏନ୍ରେ ରଖା ହେଇଛି। ତ ଯିଏ ଯେଉଁ କଏନ୍ଟି ବାଛିବେ ସେ ଅନୁସାରେ ନିଜ ନିଜ ସ୍ଥାନ ସେମାନେ ଗ୍ରହଣ କରିବେ। ବସନ୍ତ ସାର୍, ମୁଁ ଆଗ ଆପଣଙ୍କୁ ଅନୁରୋଧ କରିବି ଆସିକି ଗୋଟେ କଏନ୍ ବାଛି ନିଅନ୍ତୁ। ଏକ ନମ୍ବର ଜାଗା ବାଛି ନେଲେ ବସନ୍ତ ସାର୍। ମୁଁ ଚାହିଁବି ଆଉ ନମିତା ମ୍ୟାଡ଼ାମ୍ ଆପଣ ଆସିକିରି ଗୋଟିଏ କଏନ୍ ମୋତେ କାଢ଼ିକି ଦିଅନ୍ତୁ। 2 ନମ୍ବର ଆପଣ ବାଛିଲେ, ତ ଶକୁନ୍ତଳା ମ୍ୟାଡ଼ାମ୍ ଆପଣଙ୍କୁ 3 ନମ୍ବର ଜାଗାରେ ଯାଇ ବସିବାକୁ ପଡ଼ିବ। 2 ନମ୍ବର ଜାଗା ନମିତା ମ୍ୟାଡ଼ାମ୍ ଗ୍ରହଣ କରିବେ। ଆସନ୍ତୁ ମ୍ୟାଡ଼ାମ୍।
ବସନ୍ତ ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଲେ ଆଉ ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ପ୍ରଥମେ ପ୍ରଶ୍ନ ମୁଁ ବସନ୍ତ ସାର୍ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ନମିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ନମିତା ମ୍ୟାଡ଼ାମ, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଶକୁନ୍ତଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଗୋଟିଏ ଗୋଟିଏ ଭୁଲ ଚଳିବ, କିନ୍ତୁ ଯେତେବେଳେ ଫେରିକି ଆସିବ ପ୍ରଶ୍ନ ଆପଣମାନଙ୍କ ପାଖକୁ ଆଉ ଥରେ, ସେଇ ମୁହୂର୍ତ୍ତରେ ଦୁଇଟି ଭୁଲ ଯଦି ଆପଣଙ୍କର ହେଇଗଲା, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଚଳିବ, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ତାଙ୍କଠୁ ଆମେ ଆରମ୍ଭ କରିବା। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ତାହା ସହିତ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଯଦି 5ଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେଉଛେ, ଯେଉଁଥିପାଇଁ ଆପଣ ସମସ୍ତେ ଏଠି ଆସିଛନ୍ତି, ବେଦବ୍ୟାସର ଉପାଧି ଆମେ ଏଇଠୁ ନିହାତି ନେଇକି ଯିବା। ବସନ୍ତ ସାର୍, ମୋଟାମୋଟି ବୁଝି ହେଇଗଲା? ବସନ୍ତ ସାର୍, କ'ଣ କରନ୍ତି ଆପଣ?
ବୟସର ସାହାୟନରେ ମୁଁ ଆଉ କ'ଣ କରୁଛି? କିଛି କରୁନି ଆଜ୍ଞା। ଟିକେ ଲେଖା ଲେଖି କିଛି କରେ, କବିତା ଲେଖୁଛି।
ତାହେଲେ ଆମକୁ ଟିକେ ଶୁଣେଇଦେବେ, ତାପରେ ଆପଣଙ୍କ ପରିବାର ବିଷୟ ଟିକେ ଜାଣିବା।
ପିତାମାତା ରୂପ ସୁମରି ଆମେ କାଟିବା ଦିନ, ଆଲୋକ ଦେଖାନ୍ତି ଧରାରେ କରି ସେ ମହାପୁଣ୍ୟ। ସ୍ୱର୍ଗଠାରୁ ବଡ଼ ଅଟନ୍ତି ପୂଜ୍ୟ ସେ ପିତା ମାତା, କାୟ ମନୋବାକ୍ୟେ ନ ଦେଉ ତାଙ୍କ ପ୍ରାଣରେ ବ୍ୟଥା। ସନ୍ତାନ ସନ୍ତତି ଆଶାରେ ପୂଜି ପଥର ମୂର୍ତ୍ତି, ପାଷାଣର ବ୍ୟଥା ନ ଦିଅ ଭୁଲି ଅଲିଭା ସ୍ମୃତି। ଅମୃତ ଦେଇଣ ମୁହଁରେ ବଞ୍ଚାଇଲେ ଆମକୁ, ଅପାର କରୁଣା ତାଙ୍କର ନାହିଁ ବଖାଣିବାକୁ। ମଳମୂତ୍ର ଓଦା ଲୁଗାରେ ରାତି ରାତି ସେ ଚେଇଁ, ନରମ ଶୁଖିଲା ବିଛଣା କଲେ ସୁନିଦ୍ରା ପାଇଁ। ଉଦାର ମୂରତି ଧରିଣ ଅଳି ଅର୍ଦ୍ଦଳି ସହି, ବାଧା ବିଘ୍ନ ସତ୍ତ୍ୱେ ଯୋଗାନ୍ତି ମୁଖେ ହରସ ପାଇଁ। ଲକ୍ଷେ ଉପାର୍ଜନ ଜୀବନେ ତହିଁ କି ପ୍ରୟୋଜନ, ପିତାମାତା ଯେବେ ଅଶାନ୍ତି ସେ ପାଉଁଶ ସମାନ। ସେବା ଭକ୍ତି ପୂଜା ହୋଇଲେ ଆମ କର୍ତ୍ତବ୍ୟ ଧାରା, ବିଚ୍ୟୁତ ନୋହିବେ କର୍ତ୍ତବ୍ୟ ଆମ ସନ୍ତାନ ପରା। ବାଲ୍ୟକାଳୁ ତାଙ୍କ କର୍ତ୍ତବ୍ୟ ତ୍ୟାଗ ସ୍ନେହ ମମତା, ନ ଭୁଲି ସ୍ମରଣ କରାନ୍ତୁ ପ୍ରଭୁ ଜଗତ ପିତା। ଧନ ଦେଲେ ସବୁ ପାଇବ ତାଙ୍କୁ ପାଇବ ନାହିଁ, ଅମୂଲ୍ୟ ସମ୍ପଦ ତାଙ୍କର ତ୍ୟାଗ ନ ଭୁଲ ଭାଇ। ଶ୍ରବଣ କୁମାର ଶ୍ରୀରାମ ରଖି ସୁପରିବେଶ, ଆଦର୍ଶ ରଖିଲେ ଧରାରେ ପାଳି ପିତୃ ଆଦେଶ। ପୂଜି ପିତା ମାତା ସଫଳ ଧନ୍ୟ ହେଉ ଜୀବନ, ଏତିକି ବିନୀତ ପ୍ରାର୍ଥନା କରେ ଏ ଦୀନହୀନ। ଜୟ ଜଗନ୍ନାଥ।
ବହୁତ ଭଲ ଲାଗିଲା ସାର୍, ବହୁତ ଭଲ। ଘରେ ଆଉ କିଏ କିଏ ଅଛନ୍ତି ସାର୍ ଆପଣଙ୍କର?
ଘରେ ଦୁଇ ପୁଅ ଅଛନ୍ତି, ଦୁଇ ବୋହୂ ଆଉ ନାତି ନାତୁଣୀ, ଆଉ ମୁଁ ଏଇଆ।
ବହୁତ ବହୁତ ଧନ୍ୟବାଦ ସାର୍। ଯଦି କହିବେ, ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି ପ୍ରଶ୍ନ ଉତ୍ତରର ଏ କାର୍ଯ୍ୟକ୍ରମ, ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ବ୍ରହ୍ମା କେଉଁ ରୂପରେ ପୂଜା ପାଆନ୍ତି? ଅପସନ୍ ହେଉଛି ବେଡ଼ି ହନୁମାନ, ମା ବିମଳା, ପାତାଳେଶ୍ୱର, ମା ସୁଭଦ୍ରା। ଆପଣଙ୍କ ସମୟ ଆରମ୍ଭ ହେଲା।
ମା ସୁଭଦ୍ରା।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍ ମା ସୁଭଦ୍ରାରେ। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ନମିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ନମିତା ମ୍ୟାଡ଼ାମ?
ଠିକ୍ ଅଛି।
ଆପଣଙ୍କୁ କ'ଣ ଲାଗୁଛି ଶକୁନ୍ତଳା ମ୍ୟାଡ଼ାମ?
ଠିକ୍ ଅଛି।
ହଉ, ଉଭୟଙ୍କୁ ଲାଗୁଛି ଠିକ୍ ଅଛି। ବସନ୍ତ ସାର୍, ଯେହେତୁ ଆପଣ କହିଲେ ମା ସୁଭଦ୍ରା, ମା ସୁଭଦ୍ରା ହେଉଛି
ସଠିକ ଉପରେ।
ସଠିକ ଉତ୍ତର ସାର୍। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଏବେ କେମିତି ଲାଗୁଛି ସାର୍? ସୁଯୋଗ ବି ଆସିଲା। କିଏ ବେଶୀ ଆପଣଙ୍କୁ ମାନେ ଏଇଠି ଆସିବା ପାଇଁ ଉତ୍ସାହିତ କିଏ କରିଛନ୍ତି?
ପିଲାମାନେ ସମସ୍ତେ କହିଲେ ତୁମେ ବାବା ଯାଅ, ବୋଉ ପୁଅମାନେ ଆପଣ ଯାଆନ୍ତୁ, ସେଠାରେ ପାର୍ଟିସିପେଟ୍ କରନ୍ତୁ, ଆମେ ଖୁସି ହେବୁ।
କ'ଣ କହିଲେ? ଚାଲନ୍ତୁ ସାର୍, ବହୁତ ଭଲ ଲାଗିଲା। ପରିବାର ଆପଣଙ୍କୁ ଏଇଠି ପଠେଇଛନ୍ତି। ଆମ କାର୍ଯ୍ୟକ୍ରମ ଦେଖିଲା ବେଳେ କେତେବେଳେ ଆପଣ ଉତ୍ତର ଗୁଡ଼ା ଦିଅନ୍ତି?
ମୁଁ ବହୁତ ସମୟ ଦେଖେ।
ଚାଲନ୍ତୁ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମହାଭାରତରେ କିଏ ନିଜେ ଅବିବାହିତ ରହି ନିଜ ପିତାଙ୍କର ବିବାହ କରାଇଥିଲେ? ଅପସନ୍ ହେଉଛି ଦେବବ୍ରତ, ଅଶ୍ୱତ୍ଥାମା, ଶାନ୍ତନୁ, ଶ୍ରୀଖଣ୍ଡୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଦେବବ୍ରତ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି।
ଆଜ୍ଞା, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଶେଷ ନିଷ୍ପତ୍ତି।
ଗଣ୍ଠି ପକେଇବି?
ନିଶ୍ଚୟ ପକାନ୍ତୁ।
ଆପଣଙ୍କ ଉତ୍ତର ଗ୍ରହଣ ହେଇଯାଇଛି ଦେବବ୍ରତ। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ନମିତା ମ୍ୟାଡ଼ାମଙ୍କ ପାଖକୁ। ନମିତା ମ୍ୟାଡ଼ାମ, କ'ଣ ଲାଗୁଛି?
ଠିକ୍ ଅଛି ସାର୍।
ଶକୁନ୍ତଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ବସନ୍ତ ସାର୍, ଯେହେତୁ ଆପଣ କହିଲେ ଦେବବ୍ରତ, ଇଏ ଠିକ୍ ନା ନାହିଁ?
ସଠିକ ଉତ୍ତର।
କିନ୍ତୁ ସାର୍, ଦେବବ୍ରତ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଦେବବ୍ରତ ଯାହାଙ୍କର ଭୀଷଣ ପ୍ରତିଜ୍ଞା କରିବା ପରେ ଯାହାଙ୍କର ନାମ ହେଇଥିଲା ଭୀଷ୍ମ। ଦେବବ୍ରତ ଅତିଥି ବୀର, ମହାଭାରତର ଅଦ୍ୱିତୀୟ ବୀର, ଯାହାକୁ ଭୀଷ୍ମ ବୋଲି କହନ୍ତି। ବାପା ବିବାହ କରିବାକୁ ଚାହୁଁଛନ୍ତି, ପୁଅ ଚିନ୍ତା କଲା ମୁଁ କ'ଣ କରିବି। ବାପା ଚାହୁଁଛନ୍ତି ବିବାହ କରିବେ, ଉପାୟ କିଛି ନାହିଁ। ଝିଅର ବାପା ପାଖରେ ପହଞ୍ଚିଲେ, ମୋ ବାପାଙ୍କୁ ଆପଣଙ୍କ କନ୍ୟା ଦିଅନ୍ତୁ। ଝିଅର ବାପା କହିଲେ, ଆରେ ଆରେ, ପୁଅ ଆସିଛି ବାପାର ବିବାହ ପ୍ରସ୍ତାବ ଧରିକି, ମୁଁ କେମିତି କନ୍ୟା ଦେବି? କହିଲା କାହିଁକି, ଅସୁବିଧା କ'ଣ? ନା ଯଦି ମୋ ଝିଅ ଗର୍ଭରୁ ଯେକୌଣସି ସନ୍ତାନ ଜନ୍ମ ହେବ, ସେ ତ ରାଜା ହେଇପାରିବନି, କାରଣ ତମେ ତ ବଡ଼ ପୁଅ ଅଛ, ସେ ତ ରାଜା ହେଇପାରିବନି। କହିଲା ଏଇ କଥା, ତାହେଲେ ମୋ ଜୀବନରେ ମୁଁ କେବେ ରାଜା ହେବିନି, ନିୟମ କରିଦେଉଛି। ସରିଲା ତ, ଆଉ କିଛି କହିବାର ଅଛି? ମୁଁ ତ ରାଜା ହେବିନି, ତେଣୁ ତମ ଛୁଆ ଯିଏ ବି ସେ ରାଜା ହେବେ। ଆଉ କିଛି କହିବାର ଅଛି? ଝିଅର ବାପା କହିଲେ, ତମେ ସିନା ରାଜା ହେବନି, ତମ ନିୟମ ତମେ କରିଦେଲ, ତମ ଛୁଆ ପିଲା ଯଦି କହିବେ ଆମ ବାପାଙ୍କର ଅଧିକାର ଥିଲା, ଆମେ ଅଲବତ ରାଜା ହେବୁ, ମୋ ଝିଅର ଛୁଆ ପିଲା ସେମାନେ ଗଣ୍ଡଗୋଳ କରିବେ। କହିଲେ ଠିକ୍ ଅଛି, ମୁଁ ସିନା ବିବାହ କଲେ ଛୁଆ ପିଲା ହେବ, ମୁଁ ବି ନିୟମ କରୁଛି ଜୀବନରେ କେବେ ବିବାହ କରିବିନି କି ମୋର ଛୁଆ ପିଲା କେହି ହେବାର ନାହିଁ। ଆଉ କିଛି କହିବାର ଅଛି? ଏଇ ଭୀଷଣ ପ୍ରତିଜ୍ଞା କରିଥିବାରୁ ତାଙ୍କ ନାଁ ହେଇଥିଲା ଭୀଷ୍ମ। ତାପରେ ଝିଅକୁ ଦେଇଥିଲେ ଏବଂ ବିବାହ ହେଇଥିଲା ଶାନ୍ତନୁଙ୍କ ସହିତ। ଏକଥା ମହାଭାରତର ପ୍ରମାଣ, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ସୁଯୋଗ ଏବେ ପର୍ଯ୍ୟନ୍ତ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି ବସନ୍ତ ସାର୍। ଆଉ କେମିତି ଲାଗୁଛି ବସନ୍ତ ସାର୍?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି?
ଆଜ୍ଞା।
ମନଉଣା ଟିକେ ନମିତା ମ୍ୟାଡ଼ାମଙ୍କ ହେଲା ବୋଧେ ଟିକେ।
ନାଇଁ ନାଇଁ, କିଛି ଭାବିବାର ନାହିଁ।
କ'ଣ କରନ୍ତି ନମିତା ମ୍ୟାଡ଼ାମ ଆପଣ?
ମୁଁ ସାର୍ ହାଇସ୍କୁଲର ଟିଚରସିପ୍ କରୁଥିଲି, ଆଉ ତାପରେ ପରିବାରର ଅସୁବିଧା ଯୋଗୁଁ ସେଠୁ ବାହାରିକି ଏଜେନ୍ସିରେ ଅଛି, ମାନେ LIC agency, GIC, postal.
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ଆଗରୁ ବହୁତ ବଡ଼ ପରିବାର ଥିଲା, ଏବେ ସମସ୍ତେ 5 ଦିଅର ନଣନ୍ଦ ସମସ୍ତେ ଏକାଠି ଥିଲେ, ତେଣୁକରି ଅସୁବିଧା ଥିଲା। ଏବେ ସମସ୍ତେ ଚାକିରି ଫାକିରି କରିକି ସମସ୍ତେ ଯେଝା ଯେଝା ଜାଗାରେ। ମୋର ଗୋଟେ ପୁଅ, ସେ ବି ଚାକିରି କରିଗଲାଣି, ତେଣୁକରି ଆମେ ଏବେ 2 ଜଣ ରହୁଛୁ। ଆଉ
ଆଚ୍ଛା, ଆପଣ ଭଜନ ବୋଲୁଥିବେ ଟିକେ?
ଆଜ୍ଞା ଆଜ୍ଞା।
ତାହେଲେ ଆଉ ଡେରି କାହିଁକି, ଆପଣ ବୋଲନ୍ତୁ, ତାପରେ ସାର୍ଙ୍କୁ ପ୍ରଶ୍ନ ପଚାରିବା।
କ୍ଳାନ୍ତ ଏ ଆଖି ଅନ୍ଧାରେ ଖୋଜି ପାଉନି ତୁମରି ଦେଖା, ପାଉନି ତୁମରି ଦେଖା, କାହିଁ କେତେ ଦୂରେ ଅଛ ପ୍ରଭୁ ତୁମେ, କାହିଁ କେତେ ଦୂରେ ଅଛ ପ୍ରଭୁ ତୁମେ, କିବା ତବ ରୂପରେ ଖ, କିବା ତବ ରୂପରେ ଖ, ପଥ କି ଅପଥ କିଛି ମୁଁ ଜାଣିନି, ପଥ କି ଅପଥ କିଛି ମୁଁ ଜାଣିନି, ଜାଣିଛି ମୁଁ ତୋତେ ଏକା, ଜାଣିଛି ମୁଁ ତୋତେ ଖାଲି, କ୍ଳାନ୍ତ ଏ ଆଖି ଅନ୍ଧାରେ ଖୋଜି ପାଉନି ତୁମରି ଦେଖା, ପାଉନି ତୁମରି ଦେଖା।
ବାহ, ମାଙ୍କ ଆଶୀର୍ବାଦ ରହିଛି ଆପଣଙ୍କ ଉପରେ। ବାহ, ବହୁତ ବଢ଼ିଆ ଲାଗିଲା, ସତରେ ବଢ଼ିଆ ଲାଗିଲା। ବଟ୍ ବସନ୍ତ ସାର୍, ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ତାନ୍ତ୍ରିକ ପୂଜା ମତରେ ଘଟ କଞ୍ଚୁକୀର ମୁଖ୍ୟ ଆଧାର କିଏ? ଅପସନ୍ ହେଉଛି କାଞ୍ଚଳା, କଞ୍ଚି, କଇଁଚ, କାଞ୍ଚନ। ଆପଣଙ୍କ ସମୟ ଆରମ୍ଭ ହେଲା ବର୍ତ୍ତମାନ। ତାନ୍ତ୍ରିକ ପୂଜା ମତରେ ଘଟ କଞ୍ଚୁକୀର ମୁଖ୍ୟ ଆଧାର କିଏ? ଅପସନ୍ ହେଉଛି କାଞ୍ଚଲା, କଞ୍ଚି, କଇଁଚ, କାଞ୍ଚନ।
କଞ୍ଚି।
ଯଦି କହିବେ ଗଣ୍ଠି ପକେଇବି ସାର୍, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ପକାନ୍ତୁ।
କଞ୍ଚିରେ ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଏ ପ୍ରଶ୍ନ ନମିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ନମିତା ମ୍ୟାଡ଼ାମ?
ପରେ କହିବି, ଜାଣିନି।
ଶକୁନ୍ତଲା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଜାଣିନି, ଦ୍ୱନ୍ଦ୍ୱରେ ଅଛି।
ସାର୍, ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ହଁ,
ଦ୍ୱନ୍ଦ୍ୱରେ ଦେଇଛି।
ଆପଣ କହିଲେ କଞ୍ଚି, କଞ୍ଚିରେ ଗଣ୍ଠି ପଡ଼ିଯାଇଛି। ଯେହେତୁ ଆପଣ କହିଲେ କଞ୍ଚି, ବସନ୍ତ ସାର୍, କଞ୍ଚି ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନମିତା ମ୍ୟାଡ଼ାମ କହିଲେଣି ଆପଣ ମୋର ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛି, ମନ ଦେଇକି ଶୁଣିବେ। ତାନ୍ତ୍ରିକ ପୂଜା ମତରେ ଘଟ କଞ୍ଚୁକୀର ମୁଖ୍ୟ ଆଧାର କିଏ? ତିନୋଟି ଅପସନ୍ ଆପଣଙ୍କ ପାଇଁ, କାଞ୍ଚଲା, କଇଁଚ, କାଞ୍ଚନ। କାଞ୍ଚଲା, କଇଁଚ, କାଞ୍ଚନ, ଗୋଟିଏ ଉତ୍ତର ଦେବେ।
କାଞ୍ଚନ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ, ଶକୁନ୍ତଲା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଶକୁନ୍ତଲା ମ୍ୟାଡ଼ାମ?
ଏ ଦ୍ୱନ୍ଦ୍ୱରେ ଅଛି, ଜାଣିନି।
ଯେହେତୁ ଆପଣ କହିଲେ କାଞ୍ଚନ, ନମିତା ମ୍ୟାଡ଼ାମ, କାଞ୍ଚନ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଶକୁନ୍ତଲା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଦୁଇଟି ଅପସନ୍ ଆପଣଙ୍କ ପାଇଁ ରହିଲା। ତାନ୍ତ୍ରିକ ପୂଜା ମତରେ ଘଟ କଞ୍ଚୁକୀର ମୁଖ୍ୟ ଆଧାର କିଏ? କାଞ୍ଚଲା, କଇଁଚ। ଗୋଟିଏ ଉତ୍ତର, କାଞ୍ଚଲା, କଇଁଚ।
କାଞ୍ଚଲା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, ଗୋଟିଏ ପ୍ରଶ୍ନରେ ତିନି ଜଣଙ୍କର ଭୁଲ ଗଣତି ହେବ। ଆଉ ପରବର୍ତ୍ତୀ ପ୍ରଶ୍ନ ନମିତା ମ୍ୟାଡ଼ାମଙ୍କଠୁ ଆରମ୍ଭ ହେବ। ଯଦି ଆପଣଙ୍କ ଉତ୍ତର ଭୁଲ, ଯଦି କଇଁଚ କହିଥାନ୍ତେ କ'ଣ ହେଇଥାନ୍ତା? ଆପଣ କାଞ୍ଚଲା କହିଲେ।
ଏସବୁ ମାଲୁମ ନାହିଁ।
ଏସବୁ ମାଲୁମ ନାହିଁ,
ତାନ୍ତ୍ରିକ।
ତାନ୍ତ୍ରିକ ପ୍ରଶ୍ନ। ଆପଣ କହିଲେ କାଞ୍ଚଲା, କିନ୍ତୁ ଯଦି କଇଁଚ କହିଥାନ୍ତେ ଶକୁନ୍ତଲା ମ୍ୟାଡ଼ାମ, ଠିକ ଉତ୍ତର କାଞ୍ଚଲା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଘଟକଞ୍ଚୁକି ଏଟା ତାନ୍ତ୍ରିକ କଥା। ତାନ୍ତ୍ରିକ ପୂଜା ଯେତେବେଳେ ହୁଏ, ତାନ୍ତ୍ରିକ ମାନଙ୍କର ପୂଜା ହୁଏ, ସେ ସମୟରେ ଘଟକଞ୍ଚୁକି ଗୋଟେ ପୂଜା କରାଯାଏ। ଘଟକଞ୍ଚୁକିର ଅର୍ଥ ଭୈରବୀ ଚକ୍ରରେ ଯେତିକି ନାରୀ ଥିବେ, ସ୍ତ୍ରୀ ଲୋକ ଯେତିକି ଥିବେ, ତାଙ୍କ କାଞ୍ଚଲା ଗୁଡ଼ାକ ସବୁ ଗୋଟେ ମାଠିଆ ଭିତରେ ପୁରାଯିବ। ସେଠି ସବୁ ପୁରୁଷ ପୂଜକମାନେ ଥିବେ। ଭୈରବୀ ଚକ୍ରର କଥା ମୁଁ କହୁଛି। ସେଠି ସବୁ ପୁରୁଷ ପୂଜକମାନେ ଥିବେ। ଯେତେ ନାରୀମାନେ ସେ ଚକ୍ରରେ ଥିବେ, ତାଙ୍କ କାଞ୍ଚଲା ଗୁଡ଼ାକୁ ଗୋଟେ ମାଠିଆ ଭିତରେ ସବୁ ଭର୍ତ୍ତି କରିବେ। ଏ ପୁରୁଷ ପୂଜକମାନେ ଜଣ ଜଣକା ଆସିବେ, ଗୋଟିଏ ଗୋଟିଏ କାଞ୍ଚଲା ସେ ମାଠିଆରୁ କାଢ଼ିବେ। ଯୋଉ କାଞ୍ଚଲାଟି ଯୋଉ ପୁରୁଷ ଉଠେଇବେ, ସେ କାଞ୍ଚଲାଟି ଯୋଉ ନାରୀର ହେଇଥିବ, ସେ ନାରୀ ସହିତ ଏ ପୁରୁଷର ପ୍ରେମ ହବ। ଇଏ ହେଉଛି ଭୈରବୀ ଚକ୍ରର କଥା, ଇଏ ହେଉଛି ତାନ୍ତ୍ରିକ ମତର କଥା। ଘଟ ଭିତରେ କାଞ୍ଚଲା ରହିକି ଏଇ ଯୋଉ ପୂଜାଟା ହଉଥିବାରୁ ଏ ପୂଜାର ନାଁ ହେଉଛି ଘଟ କଞ୍ଚୁକି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଇଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଅଳ୍ପ ବେଶୀରେ ଆମେ ଏଇଟା ନିହାତି ପ୍ରଥମ ଥର ବହୁତ ଜଣ ଶୁଣିଥିବୁ, କିନ୍ତୁ ଏଇଠି ସୁଯୋଗ ବର୍ତ୍ତମାନ ଶକୁନ୍ତଳା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି ଆଉ ବହୁତ ଖୁସିରେ ଅଛନ୍ତି। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଯଦି ପ୍ରସ୍ତୁତ ଅଛନ୍ତି, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାଣବସାର ପ୍ରସାଦ ଘରେ କାହାକୁ ଖାଇବାକୁ ବାରଣ କରାଯାଇଛି? ଅପସନ୍ ହେଉଛି ବିଧବା ନାରୀ, ବିବାହିତା ଝିଅ, ଭଣଜା, ବାଳକ। ଆପଣଙ୍କ ସମୟ ଆରମ୍ଭ ହେଲା।
ବିବାହିତା ଝିଅ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳ।
ଆଜ୍ଞା।
ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି? ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ବସନ୍ତ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ବସନ୍ତ ସାର୍?
ସଠିକ ଉତ୍ତର।
ବସନ୍ତ ସାର୍ ଏକମତ ଅଛନ୍ତି। ନମିତା ମ୍ୟାଡ଼ାମ କ'ଣ କହିବେ? ସଠିକ ଉତ୍ତର ଦେଇଛନ୍ତି?
ସଠିକ ଉତ୍ତର।
ଶକୁନ୍ତଳା ମ୍ୟାଡ଼ାମ, ଆପଣ ଯେହେତୁ କହିଲେ ବିବାହିତା ଝିଅ, ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ କ'ଣ କରନ୍ତି?
ଗୃହିଣୀ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ପୁଅ, ବଡ଼ ଝିଅ ଗୋଟେ ବାହା ହେଇଯାଇଛି, ଆଉ ଗୋଟେ ସାନ ଝିଅ ଅଛି। ପୁଅ ଅନୁଗୁଳରେ ଚାକିରି କରେ, ଶାଶୁ ଶ୍ୱଶୁର ଅଛନ୍ତି, ହଜବେଣ୍ଡ ଚାକିରି କରନ୍ତି ବ୍ଲକରେ।
ଆପଣଙ୍କ ରୁଚି ସବୁ କ'ଣ? ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ଟିଭି ଦେଖେ, ଗୀତ ଗାଇବାକୁ ବହୁତ ଭଲ ପାଏ, ଭାଗବତ ପୁରାଣ ଶୁଣିବାକୁ ପଢ଼ିବାକୁ ବି ଭଲ ଲାଗେ।
ଆପଣ କୋଉ କୋଉ ଗୋଟେ କଥା ମୋ ପସନ୍ଦର କଥାଟା କହିଦେଲେ, ଗୀତ ଗାଇବାକୁ ଭଲ ପାଆନ୍ତି ବୋଲି ଆମ ସମସ୍ତଙ୍କୁ ଶୁଣିବାକୁ ଭାରି ଭଲ ଲାଗେ।
ଆଜ୍ଞା।
ଆମକୁ ଟିକେ ଗୋଟେ ଭଜନ ହଉ, ଯାହା ଆପଣଙ୍କ ମନରେ ଅଛି, ଇଚ୍ଛା ଅଛି, ଟିକେ ଶୁଣେଇ ଦିଅନ୍ତୁ।
କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ, କଳା ଧଳା ବେନି ଭାଇ ସାହା ହେଲେ କାହାକୁ କି ଭୟ ଆଉ ଥାଏ କି? କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ, କାଣି ଆଙ୍ଗୁଳିରେ ପର୍ବତ ଟେକିଲ, ଲାଜ ଦେଲ ଇନ୍ଦ୍ରେ ଗୋକୁଳ ରଖି। କୁରୁ ସଭା ତଳେ ଦ୍ରୌପଦୀ ଚିନ୍ତିଲେ କୋଟି ବସ୍ତ୍ର ହେଳେ ଦେଇଛ ଯାଚି। କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ, ଅଶ୍ୱତ୍ଥାମା କରୁ ଗୁରୁପୁତ୍ର ଆଣି ଚକ୍ର ଉହାଡ଼ିଣ ଥିଲ ତ ରଖି। କଳା ଘୋଡ଼ା ଚଢ଼ି କାଞ୍ଚିରେ ଲଢ଼ିଲ କଳିଙ୍ଗ ରାଜାର ମହତ ରଖି। କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ।
ବହୁତ ସୁନ୍ଦର, ଆଉ ବହୁତ ବହୁତ ଧନ୍ୟବାଦ, ମୋ କଥାଟି ବି ରଖିଲେ, ଭାରି ବଢ଼ିଆ ଲାଗିଲା। ଆମ ମଞ୍ଚକୁ ଆସିବା ପାଇଁ ଇଚ୍ଛା କେମିତି ହେଲା?
ମୋ ନିଜର ବହୁତ ଇଚ୍ଛା। ମୋ ପୁଅ ଝିଅ ସମସ୍ତେ କହିଲେ, ମା ତମେ ଯାଅ, ତମର ଏସବୁ ଦିଗରେ ମୋର ଯାହି ଅଛି ମୁଁ ଦେଖିଦେକୁ ମୁଁ ସବୁ କହିଦିଏ ଆନ୍ସର୍। ଯେତିକି ଶୁଣି ଶୁଣି ମନେ ରଖିଛି, ମୁଁ ପଢ଼ିବାକୁ ଟାଇମ୍ ନଥାଏ,
ଯାହା ହଉ ମନେ ରଖିଛନ୍ତି ବି। ଆମ କାର୍ଯ୍ୟକ୍ରମ ବା ଯେକୌଣସି କାର୍ଯ୍ୟକ୍ରମ ଆପଣ ଦେଖିଲେ ପ୍ରଶ୍ନ ଉତ୍ତରର ଆପଣ ସେଥିରେ ଉତ୍ତର ଦେଉଥିବେ ନିହାତି।
ଆଉ ସବୁ ମୁଁ କହିଦିଏ।
ଚାଲନ୍ତୁ, ଆମେ ଚାହିଁବୁ ଯେ ପରବର୍ତ୍ତୀ ପ୍ରଶ୍ନ, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେବେ, ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯିବେ। ଯଦି ମୋତେ କହିବେ, ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, କେଉଁ ଦେବୀ ଗୋଟିଏ ହାତରେ ମୃଗ ଶୃଙ୍ଗ ଧରିଥାନ୍ତି? ଅପସନ୍ ହେଉଛି ସାବିତ୍ରୀ, ଷୋଡ଼ଶୀ, ଗାୟତ୍ରୀ, ଭୈରବୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଜ୍ଞା, କୋଶ୍ଚିନ୍ଟା ଆଉ ଥରେ ଟିକେ।
କେଉଁ ଦେବୀ ଗୋଟିଏ ହାତରେ ମୃଗ ଶୃଙ୍ଗ ଧରିଥାନ୍ତି? ଅପସନ୍ ହେଉଛି ସାବିତ୍ରୀ, ଷୋଡ଼ଶୀ, ଗାୟତ୍ରୀ, ଭୈରବୀ।
ଭୈରବୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା। ଆଜ୍ଞା, ଭୈରବୀ।
ଶେଷ ନିଷ୍ପତ୍ତି, ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଗଣ୍ଠି ପକେଇବି? ଭୈରବୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ବସନ୍ତ ସାର୍ଙ୍କ ପାଇଁ ଏ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ବସନ୍ତ ସାର୍?
ଦ୍ୱନ୍ଦ୍ୱରେ ଅଛି ଟିକେ।
ନମିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ।
ଆପଣ କହିଲେ ଭୈରବୀ। ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଆପଣ ଆତ୍ମବିଶ୍ୱାସର ଉତ୍ତର ଦେଇଛନ୍ତି ନା?
ଦ୍ୱନ୍ଦ୍ୱରେ ଦେଇଛି।
ଆପଣଙ୍କ ଉତ୍ତରକୁ ଯିବା। ଯେହେତୁ ଆପଣ କହିଲେ ଭୈରବୀ, ଶକୁନ୍ତଳା ମ୍ୟାଡ଼ାମ, ଭୈରବୀ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ବସନ୍ତ ସାର୍ଙ୍କ ପାଖକୁ ଚାଲି ଯାଉଛି। ବସନ୍ତ ସାର୍ ଟିକେ ମନ ଦେଇକି ଶୁଣିବେ। କେଉଁ ଦେବୀ ଗୋଟିଏ ହାତରେ ମୃଗ ଶୃଙ୍ଗ ଧରିଥାନ୍ତି? ଅପସନ୍ ତିନୋଟି ରହିଗଲା ଆପଣଙ୍କ ପାଇଁ, ସାବିତ୍ରୀ, ଷୋଡ଼ଶୀ, ଗାୟତ୍ରୀ। ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ।
ସାବିତ୍ରୀ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଆଜିର ଅଧ୍ୟାୟର ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ନମିତା ମ୍ୟାଡ଼ାମ, କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଶକୁନ୍ତଳା ମ୍ୟାଡ଼ାମ, କ'ଣ ଲାଗୁଛି, ଯେହେତୁ ଗୋଟିଏ ଆପଣଙ୍କ ଉତ୍ତର କଟିଗଲାଣି, ବସନ୍ତ ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି ଆପଣଙ୍କୁ ଲାଗୁଛି କି ପାଖାପାଖି ସେଇଟା ଠିକ୍ ନା ଭୁଲ ହବ କିଛି ଏମିତି ମନ ଭିତରେ?
ଠିକ୍ ହେଇପାରେ, ମୁଁ ଜାଣିନି, ଦ୍ୱନ୍ଦ୍ୱରେ ଦେଇଛି।
ଆପଣ କହିଲେ ସାବିତ୍ରୀ। ବସନ୍ତ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ନିୟମରେ ନମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ମୁଁ ଆସୁଛି, ଭାବି ଚିନ୍ତିକି ଉତ୍ତରଟି ଦେବେ। ପ୍ରଶ୍ନ ଶୁଣି ନିଅନ୍ତୁ। କେଉଁ ଦେବୀ ଗୋଟିଏ ହାତରେ ମୃଗ ଶୃଙ୍ଗ ଧରିଥାନ୍ତି? ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ, ଭାବି ଚିନ୍ତିକି ଉତ୍ତର ଦେବେ। ଷୋଡ଼ଶୀ, ଗାୟତ୍ରୀ।
ଗାୟତ୍ରୀ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ,
ଅପସନ୍ ନାହିଁ ଆଉ। ହଉ, ଯାହା ହବ।
ଯଦି ଷୋଡ଼ଶୀ କହିଥାନ୍ତେ ନମିତା ମ୍ୟାଡ଼ାମ, ଆପଣ ଗାୟତ୍ରୀ କହିଦେଲେ। ବର୍ତ୍ତମାନ ଭାରି ଅଡ଼ୁଆ ସ୍ଥିତିରେ ଆମେ ପହଞ୍ଚିଗଲୁ। ଯଦି ଠିକ୍, ଠିକ୍ ଅଛି, ଗୋଟେ ଥାକ ପହଞ୍ଚିଯିବେ, କିନ୍ତୁ ଯଦି ଭୁଲ, ଆମେ ଆଉ ଆଗକୁ ଯାଇପାରିବା ନାହିଁ, ନିୟମରେ ବନ୍ଧା ଆମେ। ଷୋଡ଼ଶୀ କହିଥିଲେ କ'ଣ ହେଇଥାନ୍ତା?
ଆପଣ କହିବେ।
ଠିକ୍ ଉତ୍ତର ଗାୟତ୍ରୀ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ।
ଜୟ ଜଗନ୍ନାଥ।
ପ୍ରଥମ ଥାକ ପହଞ୍ଚିଲେ। ଏବେ ଠିକ୍ ଠାକ୍ ଲାଗୁଛି?
ଠିକ୍ ଲାଗୁଛି।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଦ୍ୱିତୀୟ ପ୍ରଶ୍ନ ନେଇକି। ମହାଗୁରୁ କଣ କହିବେ?
ଏକଥା ପଦ୍ମପୁରାଣରେ ଅଛି। ଅବଶ୍ୟ ବହୁତ କଷ୍ଟ ପ୍ରଶ୍ନ। ଗୋଟିଏ ହାତରେ ମୃଗଶୃଙ୍ଗ ଧରିଥାନ୍ତି, ଗୋଟିଏ ହାତରେ ପଦ୍ମଫୁଲ ଧରିଥାନ୍ତି। ଏବଂ ଏ କଥା ମଧ୍ୟ ଚରିତ୍ର ଚିନ୍ତାମଣି ବହିରେ ମଧ୍ୟ ଅଛି ଏକଥା। ଗୋଟେ ହାତରେ ମୃଗଶୃଙ୍ଗ, ଗୋଟେ ହାତରେ ପଦ୍ମଫୁଲ ଥାଏ ଗାୟତ୍ରୀଙ୍କର। ଏବଂ ଏ ଗାୟତ୍ରୀ କିଏ ନା ବ୍ରହ୍ମା ଦିନେ ଯଜ୍ଞ, ବଢ଼ିଆ କଥାଟିଏ, ବ୍ରହ୍ମା ଦିନେ ଯଜ୍ଞ କରିବାକୁ ବାହାରିଲେ। ଯଦି ବ୍ରହ୍ମା ଯଜ୍ଞ କରିବାକୁ ବାହାରିଲେ, ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ଇଏ ଘରେ ନଥାନ୍ତି, ଇଏ ଲକ୍ଷ୍ମୀଙ୍କ ବାସଭବନକୁ ଯାଇଥାନ୍ତି। ତେଣୁ ବ୍ରହ୍ମା କ'ଣ କଲେ, ଇନ୍ଦ୍ରଙ୍କୁ ପଠେଇଲେ, କହିଲେ ତମେ ଯାଅ ସାବିତ୍ରୀଙ୍କୁ ଡାକିକି ଆଣ, ଏକ ଅଙ୍ଗରେ ତ ଯଜ୍ଞ କରିହେବନି ନା, ମୋ ପାଖରେ ମୋ ସ୍ତ୍ରୀ ନ ବସିଲେ ଯଜ୍ଞ ହେବନି। ସାବିତ୍ରୀଙ୍କୁ ପାଖରେ ବସିକି ବ୍ରହ୍ମା ଯଜ୍ଞ କରିବେ। ଇନ୍ଦ୍ରଙ୍କୁ ପଠେଇଲେ, ଇନ୍ଦ୍ର ଗଲେ, ସାବିତ୍ରୀ ଗଲେ, ଦେବରାଜ ଆପଣ ଟିକେ ଯାଆନ୍ତୁ, ଲକ୍ଷ୍ମୀ ଦେବୀ ଆସିନାହାନ୍ତି, ମା ପାର୍ବତୀ ଦେବୀ ଆସିନାହାନ୍ତି, ସମସ୍ତେ ଆସିଲେ ଆମେ ସାଙ୍ଗ ହେଇକି ଯିବୁ, ଆପଣ ଚାଲନ୍ତୁ ଆମେ ଯାଉଛୁ ପଛରେ। କିନ୍ତୁ ବ୍ରହ୍ମାଙ୍କର ଏଣେ ସମୟ ଗଡ଼ି ଯାଉଛି, ଯଜ୍ଞ ସମୟଟା ଗଡ଼ିଗଲା ପରେ ଯଜ୍ଞ କରିହେବନି। କିନ୍ତୁ ସ୍ତ୍ରୀଟିଏ ନଥିଲେ ବ୍ରହ୍ମା ଯଜ୍ଞ କରିପାରିବେନି। କରିବେ କ'ଣ? କହିଲେ ନାଇଁ, ମୁଁ ଆଉ ଗୋଟିଏ ବିବାହ ବର୍ତ୍ତମାନ କରିବି, ତାକୁ ବସେଇକି ଯଜ୍ଞ କରିବି। ବ୍ରହ୍ମା କହିଲେ ଯଦି ବିବାହ କରିବ କନ୍ୟା କୋଉଠୁ ଆସିବ, କାହାକୁ ବିବାହ କରିବେ ବ୍ରହ୍ମା? ଇନ୍ଦ୍ରଙ୍କୁ ପଠେଇଲେ, କହିଲେ ତମେ ଯା। ଇନ୍ଦ୍ର ମର୍ତ୍ତ୍ୟପୁରରୁ ଜଣେ ଗୋପାଳିନୀ, ଗୋପାଳିନୀ ଦି ପ୍ରକାର ଅର୍ଥ ହେଇପାରେ, ଗୋ ସେବା କରୁଥିବା ବା ଗୋ ପାଳନ କରୁଥିବା, ଗୋମାତାକୁ ପାଳନ କରୁଥିବା ଗୋଟେ କନ୍ୟା, ତାକୁ ନେଇକି ଗଲେ, କିମ୍ବା ଗୋପାଳ ଘରର କନ୍ୟାଟିଏ ନେଇକି ଗଲେ ଇନ୍ଦ୍ର। ତା ନାଁ ହେଲା ଗୋପାଳିନୀ। ବ୍ରହ୍ମାଙ୍କ ସହିତ ତାର ବିବାହ ହେଲା। ବିବାହ ହେବା ପରେ ବ୍ରହ୍ମା ତାଙ୍କୁ ରୂପାନ୍ତରିତ କଲେ, ତାଙ୍କ ନାଁ ହେଲା ଗାୟତ୍ରୀ। ଏବଂ ତାଙ୍କୁ ବସେଇ ପାଖରେ ନିଜ ସ୍ତ୍ରୀ କରି ଯଜ୍ଞ କାର୍ଯ୍ୟ କରିଥିଲେ ବୋଲି ପଦ୍ମପୁରାଣ ଏବଂ ଚରିତ୍ର ଚିନ୍ତାମଣି ବହିରେ ଏ କଥା ଲେଖା ଅଛି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ନମିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ନମିତା ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଚାଲନ୍ତୁ, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଠିକ୍ ଅଛି, କୁହନ୍ତୁ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗଣେଶଙ୍କର ଗୋଟିଏ ଦାନ୍ତ କିଏ ଭାଙ୍ଗିଥିଲେ?
ଅପସନ୍ ହେଉଛି ପରଶୁରାମ, ଯମ, ପବନ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ଗଣେଶଙ୍କର ଗୋଟିଏ ଦାନ୍ତ କିଏ ଭାଙ୍ଗିଥିଲେ? ପରଶୁରାମ, ଯମ, ପବନ, ଇନ୍ଦ୍ର।
ଇନ୍ଦ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ, ସମୟ ଅଛି।
ନାଇଁ, ବଦଳେଇବି।
ଆଜ୍ଞା, କହୁନାହାନ୍ତି।
ପରଶୁରାମ, ଆଉ ଟିକେ ଅପସନ୍ ଥରେ, ଆଉ ଥରେ।
ପରଶୁରାମ, ଯମ, ପବନ, ଇନ୍ଦ୍ର।
ପବନ।
କୋଉଥିରେ ଯିବେ?
ପବନରେ ଯିବି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଶକୁନ୍ତଳା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଶକୁନ୍ତଳା ମ୍ୟାଡ଼ାମ?
କୋଶ୍ଚିନ୍ ଗୁଡ଼ା ଏମିତି ପଡ଼ୁଛି ଆଉ।
ମ୍ୟାଡ଼ାମଙ୍କର ସରୁ।
ବସନ୍ତ ସାର୍, ଆପଣ ତ ଉତ୍ତର ଦେଇପାରିବେନି, କିନ୍ତୁ ମୁଁ ଆପଣଙ୍କ ପାଖକୁ ଆସୁଛି। କ'ଣ କହିବେ?
ଭୁଲ ଅଛି।
ସାର୍? ଯଦି ହବ, କାରଣ ଶେଷ ପର୍ଯ୍ୟାୟରେ ଆସିଲୁଣି, ଗୋଟେ ଯଦି ଆପଣଙ୍କ ଆଉ କ'ଣ କବିତା ଯଦି ଅଛି ଆମ ସମସ୍ତଙ୍କୁ ଶୁଣିବା ପାଇଁ ଆପଣଙ୍କର ଯଦି ଇଚ୍ଛା ଅଛି, ମୋତେ ଭାରି ବଢ଼ିଆ ଲାଗିଥିଲା ଆପଣଙ୍କ ଲେଖା।
ଜଗନ୍ନାଥଙ୍କ ଉପରେ ଗୋଟେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେ ଜଗତନାଥ, ହେ ଜଗତନାଥ, ଅର୍ଦ୍ଧଦଗ୍ଧ ଗଣ୍ଡି ନେଇ ଭାସି ଆସି ବାଙ୍କି ମୁହାଣରୁ ଚିତ୍କାର କରି ଡାକିଲ, ଇନ୍ଦ୍ରଦ୍ୟୁମ୍ନ ମୋତେ ଆଲୋକକୁ ନିଅ, ଇନ୍ଦ୍ରଦ୍ୟୁମ୍ନ ମୋତେ ଆଲୋକକୁ ନିଅ। ନିବୁଜ କୋଠରୀ ମଧ୍ୟ ବିଶ୍ୱକର୍ମା ଗଢ଼ିବାର ଶେଷ ନ ହେଉଣୁ ଗୁଣ୍ଡିଚାଙ୍କୁ ନିବେଦନ କଲ, ଅନ୍ଧାରରୁ ଆଲୋକକୁ ନିଅ, ଅନ୍ଧାରରୁ ଆଲୋକକୁ ନିଅ। ମେଘନାଦ ପାଚେରୀ ଓ ପଥର ଦେଉଳ ଘେର ରତ୍ନବେଦୀ ପରେ ବସି ଅଣନିଶ୍ୱାସୀ ହେଲ। ମେଘନାଦ ପାଚେରୀ ଓ ପଥର ଦେଉଳ ଘେର ରତ୍ନବେଦୀ ପରେ ବସି ଅଣନିଶ୍ୱାସୀ ହେଲ। ପଣ୍ଡା ପଢ଼ିଆରୀଙ୍କର ଉଚ୍ଚ ସ୍ୱରେ ଡାକ, ପଣ୍ଡା ପଢ଼ିଆରୀଙ୍କର ଉଚ୍ଚ ସ୍ୱରେ ଡାକ, ଅବା ମନ୍ଦିର ପ୍ରଶାସକଙ୍କ ରୁଟିନ୍ ବନ୍ଧା କାର୍ଯ୍ୟସୂଚୀରୁ ନିସ୍ତାର ପାଇବା ପାଇଁ, ଅବା ମନ୍ଦିର ପ୍ରଶାସକଙ୍କ ରୁଟିନ୍ ବନ୍ଧା କାର୍ଯ୍ୟସୂଚୀରୁ ନିସ୍ତାର ପାଇବା ପାଇଁ, କିମ୍ବା ବଡ଼ ଦାଣ୍ଡ ସୂର୍ଯ୍ୟରଶ୍ମି ପାଇଁ, କିମ୍ବା ବଡ଼ ଦାଣ୍ଡ ସୂର୍ଯ୍ୟରଶ୍ମି ପାଇଁ, ଗଜପତି କାନେ ଫୁସଫୁସ କହି, ଗଜପତି କାନେ ଫୁସଫୁସ କହି, ଅବା ବଡ଼ ପଣ୍ଡା ଚଳୁ ମଧ୍ୟ ଦେଖା ଦେଇ ତୋଷାମଦ କଲ, ଅବା ବଡ଼ ପଣ୍ଡା ଚଳୁ ମଧ୍ୟ ଦେଖା ଦେଇ ତୋଷାମଦ କଲ। ଅନ୍ଧାରରୁ ଆଲୋକକୁ ନିଅ, ଅନ୍ଧାରରୁ ଆଲୋକକୁ ନିଅ। ପ୍ରକାଣ୍ଡ ପ୍ରାସାଦ ନୀଳାଚଳ ଧାମ, ପ୍ରକାଣ୍ଡ ପ୍ରାସାଦ ନୀଳାଚଳ ଧାମ, ଶହ ଶହ ଆର୍ତ୍ତଜନ ମଣିମା ମଣିମା ହୁରି, ଶହ ଶହ ଆର୍ତ୍ତଜନ ମଣିମା ମଣିମା ହୁରି। ମେହନତି ଖଟିଖିଆ ଶ୍ରମିକର ଖଜଣା ଖରଚ ହୁଏ ପ୍ରତିଦିନ, ମେହନତି ଖଟିଖିଆ ଶ୍ରମିକର ଖଜଣା ଖରଚ ହୁଏ ପ୍ରତିଦିନ। ଖାଣ୍ଟି ଗୁଆ ଘିଅ ଏବଂ ସରୁ ଜିରା ଛୁଙ୍କ ଦିଆ 60 ପଉଟି, ଖାଣ୍ଟି ଗୁଆ ଘିଅ ଏବଂ ସରୁ ଜିରା ଛୁଙ୍କ ଦିଆ 60 ପଉଟି। ଭୋଗ ଖାଇ ମଧ୍ୟ ଅସନ୍ତୁଷ୍ଟ ହୁଅ, ଭୋଗ ଖାଇ ମଧ୍ୟ ଅସନ୍ତୁଷ୍ଟ ହୁଅ। ହେ ଜଗତନାଥ, ହେ ଜଗତନାଥ, କ୍ଳାନ୍ତିକର ଜୀବନରୁ ଅବ୍ୟାହତି ପାଇଁ, କ୍ଳାନ୍ତିକର ଜୀବନରୁ ଅବ୍ୟାହତି ପାଇଁ ଅନୁନୟ ନିବେଦନ ତବ, ଅନୁନୟ ନିବେଦନ ତବ। ବନ୍ଦୀ ଆମେ ଅନ୍ୟାୟ ଯୁଦ୍ଧ ଭୂଇଁରେ, ବନ୍ଦୀ ଆମେ ଅନ୍ୟାୟ ଯୁଦ୍ଧ ଭୂଇଁରେ, ଆହା କରିବାକୁ ସାହା ଅଛି କିଏ, ଆହା କରିବାକୁ ସାହା ଅଛି କିଏ? ତମେ ଯଦି ହର୍ତ୍ତା କର୍ତ୍ତା ଦୈବ ବିଧାତା, ତମେ ଯଦି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଅନ୍ଧାରରୁ ଆଲୋକକୁ ନିଅ, ଅନ୍ଧାରରୁ ଆଲୋକକୁ ନିଅ।
ଆଉ ସାର୍, ଏଇଟା ଏତେ ସୁନ୍ଦର ଲେଖିଛନ୍ତି।
ଛୋଟିଆ କବିଟିଏ ଆଜ୍ଞା ମୁଁ, ଆଉ ବଣମଲ୍ଲୀ ସଦୃଶ, ଆଉ ଏତେ ମତେ ଆପଣ ଆଉ ଏତେ ଆଉ ଟେକି।
କବି ଭିତରେ ଛୋଟ ନଥାନ୍ତି ନାଇଁ, କବି ପୁଣି ଛୋଟ, କବି ଅଟନ୍ତି ଦ୍ୱିତୀୟ ବ୍ରହ୍ମା କହିଲେ ଅତ୍ୟୁକ୍ତି ନ ହବ ଜମା। ଆପଣମାନେ ବ୍ରହ୍ମା ସୃଷ୍ଟି କରିପାରନ୍ତି ଆପଣମାନେ, ଆମେ ପାରୁନୁ, ଆପଣ କାହିଁ ପାରୁଛନ୍ତି? ଆପଣମାନେ ଛୋଟ ନୁହନ୍ତି, ସବୁଠୁ ବଡ଼ ହଉଛନ୍ତି ଆପଣମାନେ। କବି ହଉଛି ସବୁଠୁ ବଡ଼।
କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା, ଏତେ ସୁନ୍ଦର ଲାଗିଲା। ତା ସହିତ ବି ଆପଣ ଯେମିତି ମାନେ ତାକୁ ପରିବେଷଣ କଲେ, ଯେମିତି କହିଲେ ଯେଉଁ ଶୈଳୀରେ, ସେଟା ଆହୁରି ବଢ଼ିଆ ଲାଗୁଛି ସାର୍। ସତରେ ସତରେ ସାର୍, ଇଚ୍ଛା ହେଉଛି ଯେମିତି ଆପଣଙ୍କଠୁ ଶୁଣୁ, ଏତେ ବଢ଼ିଆ, ବହୁତ ଭଲ ଲାଗିଲା ସାର୍, ବହୁତ ବହୁତ ଧନ୍ୟବାଦ। ଏବେ ଆସିବା ନମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଭଲ ଅଛନ୍ତି?
ନା, ଭଲ ନାହିଁ।
ଯୋଉ ଉତ୍ତରଟି ଗ୍ରହଣ ହେଇଛି, ଯଦି ଠିକ୍, ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିଯିବେ। କିନ୍ତୁ ଯଦି ଆପଣଙ୍କ ଉତ୍ତର ଭୁଲ ହେଇଗଲା ନମିତା ମ୍ୟାଡ଼ାମ, ଏ ଅଧ୍ୟାୟ ଏଇଠି ଶେଷ ହେଇଯିବ। ଖାଲି ସୁଯୋଗ ଯିବ ଶକୁନ୍ତଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବ, ଆମେ ଆପଣଙ୍କ ଉତ୍ତର ଗ୍ରହଣ କରିବୁ। ଯଦି ଠିକ୍ ହେଲା ଧର୍ମଗ୍ରନ୍ଥ ଆପଣ ପାଇବେ, ଆଉ ଯଦି ଭୁଲ ହେଲା କିଛି ଇଏ ନାହିଁ, କାରଣ ସେମିତି ବି ମ୍ୟାଡ଼ାମଙ୍କର ଯଦି ଭୁଲ ହେଲା ନମିତା ମ୍ୟାଡ଼ାମଙ୍କର, ତାହେଲେ ଅଧ୍ୟାୟ ଆମେ ସେଇଠି ସାରିବୁ। ଯଦି ଠିକ୍, ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ଧର୍ମଗ୍ରନ୍ଥର ପ୍ରଶ୍ନ ପାଇଁ ପ୍ରସ୍ତୁତ ହେବେ। ପ୍ରଶ୍ନକୁ ଆସିବା, ଯେଉଁ ପ୍ରଶ୍ନଟି ଆମେ ଆପଣଙ୍କୁ ପଚାରିଥିଲୁ ତା ଉତ୍ତର ଦେଖିବା। ପବନ।
ଆପଣଙ୍କ ଉତ୍ତର ପ୍ରଥମେ ଆଉ ଗୋଟେ ଉତ୍ତରଟି ଦେଲେ, ତାପରେ ପୁଣି ଆପଣ ବଦଳେଇଲେ, ଆଣିକିରି ପବନରେ ଥୋଇଲେ।
ଦ୍ୱନ୍ଦ୍ୱ।
ଦ୍ୱନ୍ଦ୍ୱରେ। ଏ ପ୍ରଶ୍ନ ଆରମ୍ଭରୁ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି।
ହୁଁ।
ଚାଲନ୍ତୁ, ଯେହେତୁ ଦ୍ୱନ୍ଦ୍ୱରେ ଆଉ ଅଛନ୍ତି, ମୁଁ ଆଉ କିଛି କହିବି ନାହିଁ। କିନ୍ତୁ ବସନ୍ତ ସାର୍ କହିଲେ ଭୁଲ ଉତ୍ତର ବୋଲି। ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଶକୁନ୍ତଳା ମ୍ୟାଡ଼ାମ, କିନ୍ତୁ ବସନ୍ତ ସାର୍ କହିଛନ୍ତି ଭୁଲ। ଯେହେତୁ ଆପଣ କହିଲେ ପବନ, ନମିତା ମ୍ୟାଡ଼ାମ, ପବନ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର।
ଠିକ୍ ଅଛି।
ଏ ଅଧ୍ୟାୟର ଶେଷ ପ୍ରଶ୍ନ ହୋଇଗଲା। ବଦଳାଉଥିଲେ ଉତ୍ତରକୁ, କିନ୍ତୁ ପହଞ୍ଚି ପାରିଲେ ନାହିଁ ସଠିକ ଉତ୍ତରକୁ। ବସନ୍ତ ଆପଣଙ୍କ ମାନେ ବସନ୍ତ ସାର୍ ଆମ ସହିତ ମାନେ ଆପଣଙ୍କ ଉତ୍ତର ସହିତ ଏକମତ ନଥିଲେ, କହିଲେ ଭୁଲ। ଆମେ ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଆସିପାରିବ ନାହିଁ। କିନ୍ତୁ ଏ ପ୍ରଶ୍ନ ଶକୁନ୍ତଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସୁଛି। ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ।
ଆଜ୍ଞା।
ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍, ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯିବେ, ସୁଯୋଗ ଅଛି। ପ୍ରଶ୍ନ ଶୁଣି ଦିଅନ୍ତୁ। ଗଣେଶଙ୍କର ଗୋଟିଏ ଦାନ୍ତ କିଏ ଭାଙ୍ଗିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ପରଶୁରାମ, ଯମ, ଇନ୍ଦ୍ର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ପରଶୁରାମ।
ଗଣ୍ଠି ପଡ଼ିଗଲା। ମୋର ଇଚ୍ଛା ଆପଣଙ୍କର ସଠିକ୍ ହଉ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଆନ୍ତୁ। କିନ୍ତୁ
ପରଶୁରାମ ନା ଯମ ଭାଙ୍ଗିଥିଲେ ବୋଧେ।
ଆପଣ କହିଦେଲେ
ଯମ ବୋଧେ।
ପରଶୁରାମ। ଯଦି କହିଥାନ୍ତେ ଯମ, କ'ଣ ହେଇଥାନ୍ତା?
ଯମ ବୋଧେ ଠିକ୍।
ଆଜ୍ଞା,
କନଫ୍ୟୁଜରେ ଦେଇଛି, ଜନ୍ମ ବୋଧେ ଠିକ୍।
ଆପଣ ପରଶୁରାମ କହିଲେ, ଗଣ୍ଠି ପଡ଼ିଗଲା। ସୁଯୋଗ ଥିଲା ଆପଣଙ୍କ ହାତରେ ଶକୁନ୍ତଳା ମ୍ୟାଡ଼ାମ ଧର୍ମଗ୍ରନ୍ଥ ନେଇକି ଯିବା ପାଇଁ। ପରଶୁରାମ ଆପଣ କହିଲେ। ଯଦି ଇନ୍ଦ୍ର କହିଥାନ୍ତେ ଭୁଲ ହେଇଥାନ୍ତା।
ଇନ୍ଦ୍ର ନୁହଁ କି ପବନ ବି ନୁହଁ, ଯମ କି ପରଶୁରାମ, ଏଇ ଦୁଇଟା ଭିତରୁ କନଫ୍ୟୁଜରେ ରହିଛି।
ଆପଣ ପରଶୁରାମ କହିଦେଲେ। ଯଦି ଯମ କହିଥାନ୍ତେ, କୋଉଟା ଠିକ ଆପଣଙ୍କୁ ଲାଗୁଛି?
ମୁଁ ତ କହିସାରିଲିଣି ଆଉ, ପରଶୁରାମ କହିସାରିଛି ଆଉ।
ଯେ ଏବେ ତ କହିସାରିଲା ପରେ ବି ପରେ ମନେ ପଡ଼େ, ନାଇଁ ନାଇଁ ଏଇଟା ନାଇଁ, ଏଇଟା ଠିକ ବୋଧେ, ଏଇଟା ଠିକ। ଏବେ କେମିତି କ'ଣ କୋଉଟା ଠିକ ଲାଗୁଛି?
ଏଇ ଦୁଇଟା ଭିତରୁ କନଫ୍ୟୁଜରେ ଦେଇଛି ପରଶୁରାମ, ଯାହା ହବ ଆଉ।
ଯେହେତୁ ପରଶୁରାମ କହିଲେ, ଶକୁନ୍ତଳା ମ୍ୟାଡ଼ାମ ଭୁଲ ଉତ୍ତର କୋଉଟା, ପରଶୁରାମ ନା ଯମ? ଭୁଲ ଉତ୍ତର
ଯମଟା ଠିକ୍ ବୋଧେ।
ଯମ।
ଭାବୁଥିଲି ଯମ, କହିଦେଲି ପରଶୁରାମ। ଯମଟା ଠିକ୍ ଜାଣିଥିଲି କିନ୍ତୁ।
ଭୁଲ ଉତ୍ତର ଯମ।
ଯମ ଜାଣିଥିଲି ବା, ଯମ।
ଶକୁନ୍ତଳା ମ୍ୟାଡ଼ାମ ଭୁଲ ଉତ୍ତର ଯମ। ଯମ ହଉଛି ଭୁଲ ଉତ୍ତର। ଆପଣଙ୍କ ଉତ୍ତର ସଠିକ ଉତ୍ତର।
ଡରେଇ ଦଉଛନ୍ତି ପୁରା ଏମିତି, ମୁଁ ଭାବିଲି ବୋଧେ ଯମ।
ବହୁତ ବହୁତ ଅଭିନନ୍ଦନ, ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି।
ଡରେଇ ଦଉଛନ୍ତି ଖାଲି ବୋଧେ, ଲୁହ ମୋ ଦିହ ଧରିଲାଣି।
ଏବେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କଣ କହିବେ?
ଭାରି ଭାରି ସରଳ ମା ଇଏ, ବହୁତ ସରଳ, ବଢ଼ିଆ ମା, ବଢ଼ିଆ ମା। ପରଶୁରାମ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗିଥିଲେ। ଯେତେବେଳେ ଶିବ ଥିଲେ ଅନ୍ତପୁରରେ, ଭିତରେ ଥିଲେ ମା ପାର୍ବତୀଙ୍କ ପାଖରେ ଶିବ ଥାଆନ୍ତି, ଗଣେଶ ଦ୍ୱାର ରକ୍ଷକ ଥାଆନ୍ତି। ପରଶୁରାମ ଆସିଲେ ଶିବଙ୍କୁ ଦର୍ଶନ କରିବା ପାଇଁ। ଆସି ପହଞ୍ଚିଲେ, ଡାକିଲେ, ବାବୁ ବାଟ ଛାଡ଼, ମୁଁ ଯିବି। ନା ଏବେ ହବନି, ବାପା ମନା କରିଥିଲେ। କହିଲା, ଆରେ ପରଶୁରାମକୁ କିଏ ଅଟକେଇବ, ମୁଁ ଯିବି ନା, ତୁ ମୋତେ କ'ଣ ଅଟକଉଛୁ? କହିଲା, ନାଇଁ ନାଇଁ ହବନି। ଉଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ପରଶୁରାମ ତାଙ୍କ ପରଶୁ ଆଘାତ କଲେ, ଗଣେଶଙ୍କର ଗୋଟେ ଦାନ୍ତ ପୁରା ମୂଳରୁ ଉପୁଡ଼ିଗଲା, ଆଉ ରହିଲା ଗୋଟିଏ ଦାନ୍ତ। ସେଇଥିପାଇଁ ଶ୍ଲୋକରେ ଲେଖା ହୁଏ, ଓମ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ ଗಂ ଗଣପତୟେ ନମଃ। ଏକଦନ୍ତ ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥା ଆଉ ଭାରି ବଢ଼ିଆ ଲାଗିଲା। ଆପଣ ଆମ ସମସ୍ତଙ୍କୁ ବୁଝେଇଲେ, କିନ୍ତୁ ଆମେ ଆମ ପ୍ରଥାକୁ ଆଗେଇ ନେବା। ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମହାଗୁରୁ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଆପଣ ତିନି ଜଣ ଜ୍ଞାନୀ ଗୁଣୀ, କିନ୍ତୁ ଆମେ ନିୟମରେ ବନ୍ଧା। ତ ଇଏ ଧର୍ମଗ୍ରନ୍ଥ ଆଜି ଶକୁନ୍ତଳା ମ୍ୟାଡ଼ାମ ଆପଣ ନେଇକି ଯାଉଛନ୍ତି, ତ ମୁଁ ଚାହିଁବି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଗୋଟେ ଜୋରଦାର ତାଳିଟିଏ ଦେଇଦେବା। ନମିତା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଆସିକି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ବସନ୍ତ ସାର୍, ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟିଟି ଗ୍ରହଣ କରିନିଅନ୍ତୁ। ଭାରି ସୁନ୍ଦର ସ୍ଥିତିଟିଏ ମଞ୍ଚରେ ସୃଷ୍ଟି ହେଲା। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଇଏ ପ୍ରତିଶ୍ରୁତି ଯେ ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ମୁଁ ଥିବି, ମହାଗୁରୁ ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସନ୍ତୁ, ଆମେ ଅଛୁ, ଆସିବେନି, ଆସୁନାହାନ୍ତି। ଛୋଟିଆ ଲଢ଼େଇଟିଏ ହବ, ଯାହା ଏ ମଞ୍ଚରେ ହେଉଛି ଆପଣମାନେ ଦେଖିଛନ୍ତି। ଲଢ଼େଇ ଆଜ୍ଞା ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର ଲଢ଼େଇ, ଭଲ ପାଇବାର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି। ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସିବେ, ଅନ୍ୟମାନଙ୍କୁ ହସେଇବେ, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଆଉ ଗୋଟେ କଥା ଆଜ୍ଞା, ଆଖପାଖ ଯୋଉଠି ବି ସଫାସୁତୁରା ନ ରହିଲେ ଟିକେ ରଖୁଥିବେ, ଏତିକି ଅନୁରୋଧ। ରହିଲୁ, ଜୟ ଜଗନ୍ନାଥ।